ବୁଦ୍ଧି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ଆଜି ହେଉଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆଜି ଶ୍ରୀପଞ୍ଚମୀରେ ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ତେଣୁ ଆଜିର ଦିନକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଏ। କଣ୍ଠରେ ସରସ୍ୱତୀ ବସିଲେ ଉତ୍ତମ ଗାୟକ ହୋଇପାରିବ ବୋଲି ବିଶ୍ୱାସ ରହିଛି। ତେଣୁ ସମସ୍ତେ ଆଜିର ଦିନରେ ମାଙ୍କର ଆଶୀର୍ବାଦ ଚାହିଁଥାନ୍ତି। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା, ସେଥିପାଇଁ ବିଭିନ୍ନ ବିଦ୍ୟାଳୟଠୁ ଆରମ୍ଭ କରି ଅନୁଷ୍ଠାନରେ ପୂଜା ପାଉଛନ୍ତି ମା ବାଗ୍ଦେବୀ ସରସ୍ୱତୀ। ସକାଳୁ ସକାଳୁ ମାଙ୍କ ପାଖରେ ଲାଗିଛି ଭକ୍ତଙ୍କ ଭିଡ଼। ଘଣ୍ଟ ଘଣ୍ଟାରେ ସାରା ପରିବେଶ ହେଉଛି ପ୍ରକମ୍ପିତ। ଆଉ ଧରାପୃଷ୍ଠକୁ ଆସିଛନ୍ତି ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା। ମାଙ୍କୁ ସରସ୍ୱତୀ, ବାଗ୍ଦେବୀ, ବୀଣାପାଣି, ଶାରଦା ରୂପରେ ପୂଜା କରାଯାଏ। ବସନ୍ତ ଋତୁର ଆଗମନରେ ଦେବୀ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ସନାତନ ଧର୍ମରେ ମା ସରସ୍ୱତୀଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି, କାରଣ ମା ସରସ୍ୱତୀ ଜ୍ଞାନର ଦେବୀ ଓ ଜ୍ଞାନ ଜଗତର ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ବିବେଚନା କରାଯାଏ। ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରନ୍ତି। ସମସ୍ତେ ବିଭିନ୍ନ ରଙ୍ଗର ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦେବୀଙ୍କୁ ପୂଜାରେ ନିଜକୁ ମଗ୍ନ କରନ୍ତି। ତେବେ ସରସ୍ୱତୀ ପୂଜା ଦିନ 6 ପ୍ରକାର ପନିପରିବା ରାନ୍ଧି ଖାଇବାର ନିୟମ ରହିଛି। ତେବେ ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗ ମଧ୍ୟରେ ଏକ ସଂଯୋଗ ରହିଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ହଳଦିଆ ଫୁଲ ଅର୍ପଣ କରାଯାଏ। ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ମଧ୍ୟ ବିଶେଷତ୍ୱ ରହିଛି। ଏସବୁ ବ୍ୟତୀତ ସରସ୍ୱତୀ ପୂଜାର ଆଉ ଏକ ପରମ୍ପରା ଅଛି। ତାହା ହେଉଛି ଏହି ଦିନ ଇଲିଶି ମାଛ ଖାଇଲେ ଭଲ ବୋଲି କୁହାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।